ମାତୃତ୍ୱର ସୁରକ୍ଷା ପାଇଁ ମୃତ୍ୟୁକୁ ଅଣଦେଖା କରିଛି ମଣିଷ। ସୁରକ୍ଷାର ବଳୟ ଭିତରେ ଜଗି ରହିଛନ୍ତି ଲୋକେ। ଅଣ୍ଡା ଫୁଟିବ ଆଉ ମା ଅଜଗର ତା ଛୁଆକୁ ଦେଖିବ। ଏଠି ସାଥୀ ସାଜିଛି ମଣିଷ, ଆଉ ମଣିଷର ମହାନ ହୃଦୟ ଦେଖୁଛି ମା ଅଜଗର। ବ୍ୟାରିକେଡ୍ର ବଳୟ ଭିତରେ ଜଗି ରହିଛି ବନ୍ଧୁ ସାଜିଥିବା ମଣିଷ। ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ପଞ୍ଚାୟତର ମଲ୍ଲିପୁର ଗ୍ରାମରେ ଥିବା ଜଙ୍ଗଲର ଏ ଦୃଶ୍ୟ, ଯେଉଁଠି ଗଢ଼ି ଉଠିଛି ସାପ ଓ ମଣିଷ ଭିତରେ ଭାବପୂର୍ଣ୍ଣ ସମ୍ପର୍କ।
ଯାହା ଆମେ ଆସିକି ପହଞ୍ଚିବା ପରେ ଦେଖିଲୁ ସାପଟି ଭିତରେ ଅଛି। ଆଉ ଆମେ ତ ଜାଣିପାରିଲୁ ଯେ ଅଜଗର ବୋଲି, କିନ୍ତୁ ତାକୁ ଡିଷ୍ଟର୍ବ ନ କରିକି ସ୍ଥାନୀୟ ଲୋକମାନେ କହୁଥିଲେ ବାହାର କରିବାକୁ। ମୁଁ କିନ୍ତୁ କହିଲି ନାହିଁ, ରହ, ଫୋନ୍ କରିବା, ଶୁଭେନ୍ଦୁ ବାବୁ ଆସନ୍ତୁ, ଧରିକି ତାକୁ ଦେଖିବା। କିନ୍ତୁ ଯାହା ହଉ ଶୁଭେନ୍ଦୁ ବାବୁ ଆସିକି ପହଞ୍ଚି ଦେଖିଲେ ଏ ସାପଟି ଅଣ୍ଡା ଦେଇଛି। ତାପରେ ଡିଏଫ୍ ସାହେବଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ସ୍ଥାନୀୟ ଲୋକଙ୍କ ସହିତ ଆମେ କଥାବାର୍ତ୍ତା କରି ତାର କେମିତି ସୁରକ୍ଷା ହେବ, ସେ ଅଣ୍ଡା କେମିତି ଛୁଆ ହେବ, ସେଇ ଚିନ୍ତାରେ ଆମେ ରହିଛୁ।
ଗାଁରେ କିଛି ଯୁବକ ସଂଘମାନେ ମୋତେ ଫୋନ୍ କରିକି ଡାକିଲେ ଯେ ଗୋଟେ ଅହିରାଜ ସାପ ରୋଡ଼ ପାସ୍ କରିକି ପଳାଉଛି ଆଉ ଗୋଟେ ଗାତ ଭିତରେ ପଶିଯାଇଛି। ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ସାର୍ଙ୍କୁ ଫୋନ୍ କଲୁ କି ସେ ଅଣ୍ଡା ଦେଲେ ଅଣ୍ଡା ଗୁଡ଼ିଏ ନଷ୍ଟ ହେଇଯିବ, ତେଣୁକରି ଆମେ ଏଠାରେ ଫରେଷ୍ଟ ତରଫରୁ ଆମ ତରଫରୁ ଏଠି କ୍ୟାମ୍ପ ପକାଇକି ଆମେ 3-4 ଦିନ ପରେ ସାପର ସୁରକ୍ଷା କରିକି ତାକୁ ଜଙ୍ଗଲ ମାଧ୍ୟମରେ ଛାଡ଼ିବୁ।
ଅଜଗର ସାପଟି ଅଣ୍ଡା ଦେବା ପରେ ତାର ସୁରକ୍ଷା ନେଇଛନ୍ତି ସ୍ଥାନୀୟ ଲୋକେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଓ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଅଜଗର ଥିବା ଅଞ୍ଚଳଟିକୁ ଘେରାବନ୍ଦୀ କରାଯାଇଛି। ଅଜଗର ଅଣ୍ଡା ପ୍ରତି ଯେମିତି ଆଘାତ ନ ଲାଗେ ସେଥିପ୍ରତି ଦିଆଯାଇଛି ଗୁରୁତ୍ୱ।
ବର୍ତ୍ତମାନ ଆମେ ଯଦି ସାପକୁ ନେଇଯିବା, ଧରିଦେବା, ତାହେଲେ ସାପଟି ଅଣ୍ଡା ଆଉ ଫୁଟିବନି, ନଷ୍ଟ ହେଇଯିବ। କାରଣ ସେ ପ୍ରକୃତିରେ ସେ ଅଣ୍ଡା ହେଇଥିଲା। ତେଣୁ ବର୍ତ୍ତମାନ ତାକୁ ଆମେ ଚେଷ୍ଟା କଲୁ, ଡିଏଫ୍ଙ୍କ ସାଙ୍ଗେ କଥା ହେଲୁ, ଆଜିଠାରୁ ହିଁ ସେଠି ଗୋଟେ ବାରିକେଡ଼ କରାହେଇଯିବ। ଛୁଆ ଫୁଟିବାକୁ ଚେଷ୍ଟା କରିବା ପ୍ରାକୃତିକ ଉପାୟରେ, ସେ ଯେମିତି ଫୁଟିବା ସେ ଫୁଟଉ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସାପମାନେ ସବୁ ଛୁଆଙ୍କୁ ତାପରେ ସେମାନଙ୍କ ସହଯୋଗ ନେଇକି ଅଲଗା ଦୂର ଜାଗାରେ ନେଇ ଛଡ଼ା ହେଇଯିବ।
ଏବେ ସବୁଠି କରୋନାର ଆତଙ୍କ। ଏଠି ମୃତ୍ୟୁ ଭୟରେ ମଣିଷ ଛୁଉଁନି ମଣିଷକୁ। ସ୍ୱାର୍ଥପରତାର ଥାକ ଥାକ କାହାଣୀ ଆପଣଙ୍କ ସାମ୍ନାରେ। ହେଲେ ସାପର ସୁରକ୍ଷିତ ମାତୃତ୍ୱ ପାଇଁ ଜଙ୍ଗଲ ଭିତରେ ସୁରକ୍ଷା ବଳୟ ସୃଷ୍ଟି କରିବା ନିଶ୍ଚୟ ଏକ ଉଦାହରଣ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଏବଂ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।